ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଅଶୋକ ନଗର ସ୍ଥିତ କାଳୀବାଡ଼ି ବସ୍ତିରେ ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଦୋଷୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ସୁଖଦେବ କେବଟଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ। 13 ଜଣ ସାକ୍ଷୀ ଦସ୍ତାବିଜକୁ ଆଧାର କରି ଏ ରାୟ ଶୁଣାଇଛନ୍ତି କୋର୍ଟ। 2018 ସେପ୍ଟେମ୍ବର ମାସରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଅଶୋକ ନଗର ସ୍ଥିତ କାଳୀବାଡ଼ି ବସ୍ତିରେ ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଦୋଷୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ସୁଖଦେବ କେବଟଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ। 13 ଜଣ ସାକ୍ଷୀ ଦସ୍ତାବିଜକୁ ଆଧାର କରି ଏ ରାୟ ଶୁଣାଇଛନ୍ତି କୋର୍ଟ। 2018 ସେପ୍ଟେମ୍ବର ମାସରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଅଶୋକ ନଗର ସ୍ଥିତ କାଳୀବାଡ଼ି ବସ୍ତିରେ ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଦୋଷୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ସୁଖଦେବ କେବଟଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ। 13 ଜଣ ସାକ୍ଷୀ ଦସ୍ତାବିଜକୁ ଆଧାର କରି ଏ ରାୟ ଶୁଣାଇଛନ୍ତି କୋର୍ଟ। 2018 ସେପ୍ଟେମ୍ବର ମାସରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଅଶୋକ ନଗର ସ୍ଥିତ କାଳୀବାଡ଼ି ବସ୍ତିରେ ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଦୋଷୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ସୁଖଦେବ କେବଟଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ। 13 ଜଣ ସାକ୍ଷୀ ଦସ୍ତାବିଜକୁ ଆଧାର କରି ଏ ରାୟ ଶୁଣାଇଛନ୍ତି କୋର୍ଟ। 2018 ସେପ୍ଟେମ୍ବର ମାସରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଅଶୋକ ନଗର ସ୍ଥିତ କାଳୀବାଡ଼ି ବସ୍ତିରେ ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣା। ଦୋଷୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ସୁଖଦେବ କେବଟଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ। 13 ଜଣ ସାକ୍ଷୀ ଦସ୍ତାବିଜକୁ ଆଧାର କରି ଏ ରାୟ ଶୁଣାଇଛନ୍ତି କୋର୍ଟ। 2018 ସେପ୍ଟେମ୍ବର ମାସରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ।